ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳ 7ଟା ବାଜିଛି, ଛୁଆ ଉଠିନାହାନ୍ତି। ସୋନୁ ଅଫିସ୍ ପଳେଇଲେ। ସୋନୁ କ୍ଷୀର ପିଠା ଖାଇଦେଇଗଲେ। ଝିଅଙ୍କ ଲାଗି ଆଳୁ ଆଉ ପିଆଜର ପିଠା ବନେଇଛି। ମୋ ମାମା ବଢ଼ିଆ ବନାଏ ଆଳୁ ପିଆଜ ପିଠା, ବଢ଼ିଆ ବନାଏ ସେ। ଆଜି ମୁଁ ବନଉଛି। ମୁଁ ବହୁତ ଥର କରିଛି, ଅଂଶୁ ଭଲ ପାଏ ଖାଇବା ପାଇଁ। ତାଙ୍କୁ ବନେଇକି ଦେଇଥିଲି, ସେ ପଳେଇଲେ। ସକାଳୁ ସକାଳୁ ମାରିବା ଠାକୁରଙ୍କ କତିରେ, ଦୁର୍ଗା ମାଙ୍କ ପାଖରେ। ମାମା ଏମିତି ବନାଏ। ତାକୁ ଭାଜି ଦେଇ ପିଠଉରେ ଗୋଳେଇବା। ମୁଁ ଆ ଦେହରେ ପକେଇଛି ଆଳୁ, ତେଲ, ତାକୁ ଆଉ ସୋରିଷ, ପିଆଜ ଆଉ ଭେସୁଙ୍ଗା ପତ୍ର ଆଉ ଧନିଆ ପତ୍ର, ଶୁଖିଲା ଲଙ୍କା ପକେଇ ଭାଜିଛି। ଭଜା ଭାଜନ୍ତି, ଲୁଣ ପକେଇ ଦେଇକି ଭାଜିଛି। ଟିକେ ବେଶୀ ସିଝେଇବାନି, ଟିକେ ଦରଦର ସିଝା ଥିବ, ବାହାର କରିଦେବା। ମୋ ମାମାର ରେସିପି ଏଇଟା। ମାମା ବହୁତ ଭଲ। ଆ ଦେହରେ କଞ୍ଚା ଲଙ୍କା ଦେଇଥିଲେ ଆହୁରି ଭଲ ଲାଗିଥାନ୍ତା। ଝିଅ ଖାଇବ, ପାଟି ପୋଡ଼ିବ। ମୋ ମାମାର ରେସିପି। ଲୁଣ ବି ପକେଇ ଦେଇଛି। ଏବେ ବାହାର କରିଦେବା ଗୋଟେ ଜାଗାରେ, ହେଇଗଲାଣି। ଆ ଦେହରେ ହଳଦୀ ମୁଁ ପକେଇନି, ହଳଦୀ ଲଙ୍କାଗୁଣ୍ଡ କିଛି ପଡ଼ିନି, କେବଳ ଏଇଟା ମୋ ମାମାର ରେସିପି। ମାମା ବଢ଼ିଆ ବନାଏ, ଆମକୁ ବନେଇକି ଦିଏ, ବହୁତ ବଢ଼ିଆ ଲାଗେ। ମାମା ହାତରେ ଯେଉଁ ଆଳୁ ପିଠା ଆଉ ଟମାଟୋ ଦଳା ପିଠା ବହୁତ ବଢ଼ିଆ ଲାଗେ। ମୋତେ ବି ଥଣ୍ଡା ଜୋର ଧରିଯାଇଛି। ସୋନୁ କହିଲେ ଗରମ ପାଣି କରି ଗାଧେଇବ, ବହୁତ ଥଣ୍ଡା। ବନେଇ ଦେଇକି ଛୁଆଙ୍କୁ ଡାକିକି, ଛୁଆ ଶୋଇ ପଡ଼ିଛନ୍ତି। ସ୍କୁଲ ଛୁଟି ଅଛି, ରେଷ୍ଟ ନେଉଛନ୍ତି। ଆଉ ଦୁର୍ଗା ପୂଜା ପାଇଁ ଛୁଟି। ବନେଇ ଦେଇ ସାରି ଆପଣଙ୍କୁ ଦେଖାଉଛି କେମିତି କ'ଣ, ମାନେ ବାହାର କରିସାରିକି ମୁଁ ଯେତେବେଳେ ପିଠା କରିବି ଆପଣଙ୍କୁ ଦେଖିବି କେମିତି କରିବା। ସୋନୁ ଖାଇକି ଯାଇସାରିଲେଣି। ଜେନେରାଲ ସିଫ୍ଟ ଥିଲା, ପଳେଇଲେ ସେ। ତାଙ୍କୁ ଦେଇଦେଲି, ସେ ନେଇକି ପଳେଇଲେ। ଆଉ ସେ ପିଠା କ୍ଷୀର ଖାଇଦେଇଗଲେ। ମୋ ଛୁଆଙ୍କ ନାଗି ବନେଇବି, ଲେଟ୍ ହେବ ବୋଲି କହିଲେ କେମିତି ମୋତେ ପିଠା କ୍ଷୀର ଦେଇଦିଅ, ତୁମେ ପଛରେ ବନେଇବ। ସକାଳୁ ଉଠିଲେ ଏଇଭଳିଆ କାମ ଚାଲିଥିବ, ଗୋଟେ ପରେ ଗୋଟେ ପରେ ଚାଲିବ। ତାପରେ ଛୁଆ ଉଠିବେ, ବାସ୍ ଚାଲିଥିବ କାମ ଆମର। ଆ ଦେହରେ ପକେଇବା, ଗୋଳେଇ ଦେବା। ଗୋଳେଇ ଦେଲେ ପିଠଉଟାକୁ ନେଇକି ତେଲ ଦେଇଦେବା। ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ହେଇଯିବ। ତା ଭିତରେ ସୋରିଷ ତେଲଟା ଦେବେ, ନହେଲେ ନାହିଁ। ସୋରିଷ ତେଲରେ ହିଁ ଭଲ ଲାଗେ। ସୋରିଷ ତେଲ ଉପରେ ପକାଇ ଦେଇଛି। ଦେଖନ୍ତୁ, ମୋ ମାମାର ଏଇଟା ବହୁତ ବଢ଼ିଆ ଲାଗେ ତା ହାତରେ।
ହେଇଗଲା, ପ୍ଲେଟ୍ରେ ବାହାର କରିଦେବା। ଯେହେତୁ ଭିତରେ ଆଳୁଟା ହେଇଯାଇଥିଲା, ଖାଲି ଗୋଳା ହେଇକିନା ବଢ଼ିଆ ସେ ଉଠି ଯାଉଛି। ଆଉ ଗୋଟେ ପକେଇଦେଲି। ଆଳୁ ପିଠା ରେଡ଼ି। ରେଡ଼ି ହେଇଗଲା ଆଳୁ ପିଠା। ନିଆ ଖାଇଦେଇ ପଳେଇଲା। ତା ତତର ତତର ସେ ତାର ଅଫିସ୍ ଟାଇମ୍ ହେଇଗଲାଣି, ସିଏ ପଳେଇଲା। ମୁଁ ଏଠି ଜିରା ପାଣି ପିଇବି, ବ୍ରସ୍ କରିଦେଇଛି। ସକାଳୁ ଉଠି ଗାଧେଇ ପଡ଼େ, ମୋତେ ଥଣ୍ଡା ଜୋର, ମୁଣ୍ଡ ବୁଲଉଛି ଆଉ ଥଣ୍ଡା ବି ଜୋର, ନିଶ୍ୱାସ ନେଇପାରୁନି। ସୋନୁ କହିଲେ ତୁମେ ଗାଧେଇବ ଲେଟ୍ କରି ଟିକେ, ନହେଲେ ମୁଁ ଗାଧେଇ ପଡ଼େ 5:40 ନା 6ଟା ଭିତରେ ମୁଁ ଗାଧେଇ ସାରିଥାଏ, ପୂଜାପୂଜି କରିସାରିଥାଏ। ଆଉ ପିଲାଙ୍କର ତ ଏକରେ ସ୍କୁଲ ନାହିଁ, ଦୁଇରେ ମୋତେ ଥଣ୍ଡା ଜୋର। ସୋନୁ ମନା କଲେ କି ଗାଧାଅନି, ଗଣୁଛୁ, ଦେହ ଏମିତି ହେଉଛି। ଗାଧେଇବି, ଜିରା ପାଣିଟା ପିଇବି। ରାତିରେ ମୁଁ ଜିରା ପକାଇ ଦେଉଛି ଆଉ ସକାଳେ ଜିରା ପାଣିଟା ଦେଖନ୍ତୁ କେମିତି ଦେଖାହେଉଛି। ସେ ଭଲ ଲାଗେନି, କିନ୍ତୁ କ'ଣ କରିବା, ପିଇବାକୁ ପଡ଼ିବ। ପାଣିଟା କେମିତି ଦେଖାହେଉଛି, ଏଇଥିରେ ଭିଜେଇଥିଲି, ଦେଖନ୍ତୁ, ଏଥିରେ ଭିଜେଇଥିଲି। ଏଇ ପାଣିଟାକୁ ପିଇବି। ଫ୍ୟାଟ୍ ପାଇଁ ପିଇବାକୁ ପଡ଼ୁଛି, ଫ୍ୟାଟ୍ ନ ବଢ଼ିବ ବୋଲି। ଦେଖିଥିଲି, ମୁଁ ତ ଠିକ୍ସେ ଜାଣିନି, କିନ୍ତୁ ମାନେ ଏମିତି ଦେଖିଥିଲି, ଜଣେ ଏଥିରେ ଦେଇଥିଲେ, ଜିରା ପାଣି ପିଇଲେ ଫ୍ୟାଟ୍ କମିବ ବୋଲି। ୱାକିଂ ଚାଲିଛି, ଇଏ ଚାଲିଛି। ମୋତେ ବି ଫ୍ୟାଟ୍ ଭଲ ଲାଗେନି ଆଉ ବେଶୀ ବି ଫ୍ୟାଟ୍ ପାଇଁ ଭଲ ନୁହଁ ଦେହକୁ, ମାନେ ଫ୍ୟାଟ୍ ହେଲେ ହିଁ ବେମାର ଆସିବ। ସେ ନାଇଁ ତା ଆଗରୁ ୱାକିଂ ଚାଲିଛି, ଦେଖିବା। ପୁଅ ହେଲା ପରେ ମୁଁ ଯାଇକିନି ମୋର ଫ୍ୟାଟ୍ ବଢ଼ିଗଲା, ନହେଲେ ମୁଁ ବହୁତ ପତଳା ଥିଲି। ଜିରା ପାଣି ପିଉଛି, ଦେଖିବା କ'ଣ ହେଉଛି। ପିଇ ଚାଲିଛି ତ। ଜିରା ପାଣିଟା ବି ଦେହ ପାଇଁ ଭଲ। ଗ୍ୟାସ୍ ଫ୍ୟାସ୍, ଗ୍ୟାସ୍ ହିଁ ଫ୍ୟାଟ୍ ମାନେ ମୋଟା କରିଦିଏ। ଖରାପ ଲାଗେ, ବହୁତ ଖରାପ ଲାଗେ ସକାଳୁ ପିଇବା ପାଇଁ, କିନ୍ତୁ ବାଧ୍ୟରେ ପିଇବା, ନ ପିଇଲେ ନ ହେବ। ପିଇ ଦେଇ ସାରେ ଆପଣଙ୍କ ସହିତ କଥା ହେଉଛି। ପୁଅ ଶୋଇ ପଡ଼ୁଛି, ତାକୁ ଡାକିଲି, ସେ ଉଠିଲା। ଆଉ ଟୁନିଆ ତ ଖାଇଦେଇ ପଳେଇଲା। ଆପଣଙ୍କୁ ଦେଖେଇଲି ମୋ ମାମାର ରେସିପି ଆଳୁ ପିଠା। ତତରେ ବନେଇକି କ'ଣ ଦେଲି ମୁଁ ତ ଜାଣିପାରିଲି। ଆଉ ଦେଖିବା ତା ପାଇଁ ସୋନୁ ସକାଳୁ ଉଠି ପୂଜା କରିଦେଇ ପଳେଇଲେ। କହିଲା ମୁଁ ପୂଜା କରିଦେଉଛି, ତୁମେ ଅସୁ କ'ଣ କରୁଛି ଦେଖିବା। ଧନ ଉଠିଲା ଏବେ। ମୁଁ କହିଲି ମୁହଁଟା ଦେଖା, ପଳଉଛୁ କୁଆଡ଼େ?
ବିଛଉଛି।
ମମି କି ସେ ଆଜି ହେଲ୍ପ କରୁଛି। ତା ମମି ଦେହ ଭଲ ନାହିଁ ବୋଲି ହେଲ୍ପ କରୁଛି। କହିଲା ମୁଁ ବିଛଣା ବିଛେଇ ଦେବି। ହେଲ୍ପ କରୁଛୁ ତା ମମି? ଆଁ, ବିଛେଇ ପାରିବୁ? ମମିକି ହେଲ୍ପ କରୁଛି। ଝିଅ ୱାସରୁମ୍ ଯାଇଛି। ଉଠିଲେ ଏଇନା ଭାଇ ଭଉଣୀ ଦି ଜଣ ଯାକ ଡାକିବାରେ। ଧନ, ଏମିତି ନୁହେଁ ରେ, ଏମିତି ପଡ଼ିବ, ଏମିତି ପକାନା। ଏଇ ସେ କିଛି ବିଛେଇ ପାରିବନି। କମ୍ପ୍ଲେନ୍ ଆସିଗଲା ୱାସରୁମ୍ରୁ। ତୁ ବିଛେଇ ଦେବୁଲୋ ତାକୁ? ଭାଇ ବିଛେଇ ପାରିବନି? ଆଉ ତୁ ବିଛେଇ ଦେଇ ଗଲୁନୁ। ୱାସରୁମ୍ରୁ ବସିକିନି ଗଲା, ସେ କିଛି ବିଛେଇ ଦେବନି। କିଛିଟା କହିବ ନା ତା ନାଁରେ ନା କି? ଗାଧେଇନି ଆଜି, ଗାଧେଇବା, ମୁଣ୍ଡ ଟିକେ ସଫା କରିବା। ମୁଣ୍ଡ ସଫା କରିବା। ସବୁ ମନା କରି ଯାଇଛନ୍ତି ମୋତେ। ଥଣ୍ଡା ଜୋର, ରାତିରେ ନିଶ୍ୱାସ ନେଇପାରିନି, ସେମିତି ବସିଛି ମୁଁ। ହଉ, ଏକ୍ସଲେଣ୍ଟ ଲାଗିଲା। ମୋ ମାମା ବଢ଼ିଆ ବନାଏ, ଜାଣିଛୁ?
ତମ ମାମା ଭୟ କରେ, ତୁମେ ବି ଭୟ କର।
ତା ଖୋଇ ଦଉଛି, ଖୋଇ ଦେଲେ।
ମସ୍ତ।
ହୁଁ, ମସ୍ତ। ଏଇଟା ମୋ ମାମାର ରେସିପି।
ଭଲ।
ମୋ ମାମା ବନାଏ ବଢ଼ିଆ। ହଁ, ଖାଇସାରିଲୁଣି? ମୁଁ ଗାଧେଇନି, ଯାଉଛି ଗାଧେଇବି, ଲେଟ୍ ହେଇଗଲାଣି। ହଁ, ୱାସିଂ ମେସିନ୍ରେ କପଡ଼ା ପକେଇ ଦେଇଛି। ହଁ, ଆସିଗଲେ। ତାଙ୍କ ସାମ୍ନାରେ ପୂଜା କରନ୍ତି, ଦୁର୍ଗା ମା ପୂଜା ହୁଏ। ଆସିଗଲେ ମା, ପୂଜା କରିବେ। ବଢ଼ିଆ କରିଛନ୍ତି, ବଢ଼ିଆ ସଜେଇଛନ୍ତି।
ଠାକୁରଙ୍କୁ ପୁରା ଗଛ ପୁରା ପ୍ଲାଷ୍ଟିକ୍ ବୋଧେ, ପ୍ଲାଷ୍ଟିକ୍ରେ ପୁରା ଇଏ କରିକିନା ନେଇକି ଯିବେ ଭିତରକୁ। ଭିତରକୁ ନେଇକି ଯିବେ। ଏଠି ତ ଏତେ ଦୁର୍ଗା ପୂଜା ହୁଏନି, କିନ୍ତୁ ଆଙ୍କର ପ୍ରତିବର୍ଷ ଦୁର୍ଗା ଠାକୁର କରନ୍ତି, ପୂଜା ହୁଏ, ଭଲ ଲାଗେ ଟିକେ। ପାଖରେ, ଆମ ବିଲ୍ଡିଂ ପାଖରେ ପୁରା ମାଆଙ୍କ ପୂଜା ହୁଏ। ଆଉ ହାଇଦ୍ରାବାଦରେ ଏତେ ତ ଦୁର୍ଗା ପୂଜା ନାହିଁ, କିନ୍ତୁ ଓଡ଼ିଆ ଗୋଟେ ଗୋଟେ ଜାଗାରେ ଅଛନ୍ତି, ଦୁର୍ଗା ଠାକୁର କରୁଛନ୍ତି। ଏମାନେ ତେଲୁଗୁ ଲୋକ, କିନ୍ତୁ ପୂଜା କରନ୍ତି, ପ୍ରତିବର୍ଷ ପୂଜା କରନ୍ତି, ଭଲ ଲାଗେ। ଆଉ ହାଇଦ୍ରାବାଦରେ ସେମିତି ଦୁର୍ଗା ପୂଜା ହୁଏନି ଏତେ। ଏମାନେ ଦୁର୍ଗା ପୂଜା କ'ଣ କରନ୍ତି ନା, ଏମାନେ ଘରେ କୁନା ଯେଉଁ ଦୁଆର ମୁହଁରେ କ'ଣ ସବୁ ଫୁଲ ଫୁଲ ଇଏ କରିକି ନାଚନ୍ତି, ଏମିତି ତାଙ୍କର ପୂଜା। କିନ୍ତୁ ଦୁର୍ଗା ମେଢ଼ ଏତେ କରନ୍ତିନି। ନେଇକି ଗଲେ ମା ଭିତରକୁ ନେଇକି ଯିବେ। ଦେଖା ହଉନି, ଯେଉଁ ଟାଙ୍ଗି ଦେଇଛନ୍ତି ସେ ଦେଖା ହଉନି। ଭିତରକୁ ନେଇକି ଯିବେ। ମାନେ ଆମ ଝରକା ସାମ୍ନାରେ ତାଙ୍କ ଘର, ଆଉ ସେମାନେ ସେଇଠି ପୂଜା କରନ୍ତି। ମୁଁ ସଜେଇଛନ୍ତି, ବଢ଼ିଆ ଲାଗୁଛି ରାତିରେ। ରାତିର ଭିଉଟା ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଭିତରେ ମା ଅଛନ୍ତି। ତାର ପଛ ବାଲକୁନିରେ ଦେଖେଇଥିଲି, ସାମ୍ନାଟା ଏଇଟା ପୁରା ଏମୁଣ୍ଡ ସେମୁଣ୍ଡ ପୁରା ସଜେଇ। ଖାଇବା ପାଇଁ କେତିକି ପ୍ରସାଦ ଖାଇବା ପାଇଁ ଲାଇନ୍ ଲାଗିଛନ୍ତି। ଠାକୁର ପୂଜା ଚାଲିଛି।